ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଚାଉଳରେ ଗୋଟେ ମିଠା ରେସିପି। ଏଇ ମିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗିଥାଏ। ଏଇ ମିଠାକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଚା ପିଇବା କପ୍ରେ 2 କପ୍ ଉଷୁନା ଚାଉଳ ନେଉଛି। ଘରେ ଯେଉଁ ଡେଲି ଉଷୁନା ଭାତ ଖାଇଥାଉ, ସେଇ ଉଷୁନା ଚାଉଳ ନେଉଛି। ଏବେ ଏଇ ଚାଉଳରେ ଅଧା ଛୋଟ ଚାମଚ ଲୁଣ ଦେଉଛି, ତା ସହିତ 2 ଚାମଚ ପାଣି ଦେଉଛି। ପାଣି ଏଥିରେ ଅଧିକା ଦେବେନି। ଲୁଣ ଚାଉଳରେ ଲାଗିବା ପାଇଁ ପାଣି ଦେଇଛେ। ଲୁଣ ପାଣିକୁ ଚାଉଳ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଇ ଚାଉଳକୁ କଡ଼େଇରେ ଦେଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଛି। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ନଚେତ୍ ଚାଉଳ ବହୁତ ଶୀଘ୍ର ଲାଲ ହେଇଯିବ। ଚାଉଳକୁ ପୁରା ଲାଲ କରିକି ଭାଜିବାନି। ଚାଉଳକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜିବା। 5 ମିନିଟ୍ ପରେ ଚାଉଳ ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ଏଇ ଚାଉଳକୁ ତେଲରେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ହାଇ ଫ୍ଲେମ୍ରେ ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ପୁରା ହାଇ ଟେମ୍ପରେଚରରେ ଗରମ ହେଇଗଲା ପରେ ଏବେ ଏଥିରେ ଭାଜିକି ରଖିଥିବା ଚାଉଳକୁ ପକାଇବା। ଚାଉଳକୁ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେଉଛି। ଚାଉଳକୁ ଫ୍ରାଏ କରିବା ପାଇଁ 8ରୁ 10 ସେକେଣ୍ଡ ଟାଇମ୍ ଲାଗିବ। ଚାଉଳ ଛାଣି ହେଇଗଲା ପରେ ତାକୁ ଏବେ ବାହାର କରିନେଉଛି ଆଉ ତାକୁ ଟିସୁ ପେପରରେ ରଖି ନେଉଛି। ଯାହା ବି ଏକ୍ସେସ୍ ତେଲ ଥିବ, ଏଇ ଟିସୁ ପେପରରେ ବାହାରିଯିବ।
3ଟା ବ୍ୟାଚ୍ରେ ମୁଁ ସବୁ ଚାଉଳକୁ ଛାଣି ନେଉଛି।
ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ହିଁ ଚାଉଳକୁ ପକାଇବେ। ଚାଉଳ ସାଙ୍ଗେ ସାଙ୍ଗେ ହିଁ ଛାଣି ହେଇଯାଇଥାଏ। ଏବେ ଏଇ ଚାଉଳ ବି ଡିପ୍ ଫ୍ରାଏ ହେଇଯାଇଛି। ଏହାକୁ ବି ମୁଁ ଟିସୁ ପେପରରେ ରଖି ନେଉଛି। ଏଥିରେ ମୁଁ ସବୁ ଚାଉଳକୁ ଛାଣି ନେଇଛି। ନେକ୍ସଟରେ ମୁଁ ଗୋଟେ କଡ଼େଇରେ କିଛି ବାଦାମ ମଞ୍ଜି ଆଉ କିଛି ଆଲମଣ୍ଡ ନେଉଛି। ଏହାକୁ ମୁଁ ଶୁଖିଲା ଡ୍ରାଏ ରୋଷ୍ଟ କରିନେଉଛି। ବାଦାମ ମଞ୍ଜି, ଆଲମଣ୍ଡ ଭାଜି ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିନେଉଛି। ବାଦାମ ମଞ୍ଜି ଥଣ୍ଡା ହେଇଗଲା ପରେ ତାକୁ ତା'ର ଚୋପାକୁ ବାହାର କରିନେବା। ନେକ୍ସଟରେ ସେଇ କଡ଼େଇରେ ଦେଢ଼ କପ୍ ଚିନି ଦେଉଛି, 1 କପ୍ ପାଣି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରାକୁ ପୁରା ଗୋଟେ ତାର କିମ୍ବା ଚକୋଲେଟ୍ ପାଗ ହେଲା ପରିକା ୱେଟ୍ କରିବାନି। ଚକୋଲେଟ୍ ପାଗରୁ ଟିକେ ଜଷ୍ଟ ପୂର୍ବ ଷ୍ଟେଜ୍ ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ମୁଁ ଗୋଟେ ପ୍ଲେଟ୍ରେ କିଛି ପାଣି ନେଇଛି। ପାଣିରେ କିଛି ଚିନି ଶିରା ପକାଉଛି। ଚିନି ଶିରା ଏଠି ମୋର ପୁରା ଚକୋଲେଟ୍ ପରିକା ହେଉନି। ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ଅଫ୍ କରିନେଉଛି। ଛାଣିକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ଭାଜିକି ରଖିଥିବା ବାଦାମ ମଞ୍ଜି, ଆଲମଣ୍ଡକୁ ବି ପକାଇ ନେଉଛି। ଚିନି ଶିରାକୁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ଚିନି ଶିରାର ପାଗକୁ ପରଫେକ୍ଟ ରଖିବେ। ଚିନି ଶିରା ଯଦି ଟିକେ ବି ମୋଟା ହେଇଯିବ, ଏଇ ମିଠା ଠିକ୍ସେ ବାଇଣ୍ଡ ହେଇପାରିବନି। ମୁଁ ଗୋଟେ ବାସନରେ ତେଲ ଲଗାଇ ନେଉଛି। ତେଲକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଏବେ ଏଥିରେ ଚିନି ଶିରାରେ ଗୋଳେଇକି ରଖିଥିବା ଚାଉଳ ଛଣାକୁ ଦେଇଦେବା। ଏବେ ଏହାକୁ ଚାମଚ ଦ୍ୱାରା ଚାପି ଚାପି ଦେବା। ଭଲ ଭାବରେ ମିଠା ସେଟ୍ ହେଇଯିବ। ଏବେ ଏହାକୁ ମୁଁ ଫ୍ରିଜରେ ଭଲ ଭାବରେ ସେଟ୍ ହେବା ପାଇଁ ଅଧା ଘଣ୍ଟା ପାଇଁ ରଖିନେଉଛି। ଅଧା ଘଣ୍ଟା ପରେ ଏଇ ମିଠା ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଏବେ ଓଲଟେଇକି ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏହାକୁ ମୁଁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏଇ ମିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଖାସ୍ କରିକି ଛୋଟ ପିଲାମାନଙ୍କୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।